ବାଲେଶ୍ୱର କୋର୍ଟର ସ୍ଥାନାଭାବ ଦେଖାଦେଇଥିବାରୁ ନୂଆ ଗୃହର ଆବଶ୍ୟକତାକୁ ଉପଲବ୍ଧି କରି ଜିଲ୍ଲା ଜଜ୍ ଜିଲ୍ଲାପାଳଙ୍କୁ ଏକ ପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ କୋର୍ଟ ଗୃହ ନିର୍ମାଣ ପାଇଁ କୁରୁଡ଼ା ବାଙ୍ଗରା ଅଞ୍ଚଳରେ 6 ଏକର ପରିମିତ ଗୋଚର ଜମିରେ ତାହାକୁ କରିବାର ସିଦ୍ଧାନ୍ତ ନେଇଛନ୍ତି। ତେଣୁ ଶନିବାର ଦିନ ପୂର୍ବାହ୍ନରେ ବାର୍ ଆସୋସିଏସନର ସଭାପତିଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ସେମାନଙ୍କର ମତାମତ ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ସହରଠାରୁ ବାଙ୍ଗରା ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା। ସହର ମଧ୍ୟରେ କୋର୍ଟର ସବୁ ମୁଖ୍ୟ କାର୍ଯ୍ୟାଳୟ ରହୁଥିବାରୁ ବହୁ ଦୂରରେ ନୂଆ ଗୃହ ତିଆରି କରାଗଲେ କିଛି କାର୍ଯ୍ୟାଳୟ ମଧ୍ୟ ସେଠାରେ ରହିବ। ଫଳରେ ଓକିଲ ତଥା ମହକିଲମାନେ ଅସୁବିଧାରେ ପଡ଼ିବେ। ତେଣୁ କୋର୍ଟର ନୂଆ ଗୃହ ସେଠାରେ ନକରି ବାଲେଶ୍ୱର କୋର୍ଟ ପରିସରରେ ଥିବା ପୁରୁଣା ବିଲ୍ଡିଂକୁ ଭାଙ୍ଗି ସେଠାରେ ମଧ୍ୟ କରାଯାଇପାରିବ ବୋଲି ପ୍ରସ୍ତାବ ରଖିଛନ୍ତି ବାଲେଶ୍ୱର ଓକିଲ ସଂଘ ସଭାପତି।
ଆମର କୋର୍ଟ ବିଲ୍ଡିଂର 6 ଏକର ଜମି ଅଧିକ କୋର୍ଟ ନିର୍ମାଣ କରିବା ପାଇଁ ଆଉ ଡିଷ୍ଟ୍ରିକ୍ଟ ଜଜ୍ କଲେକ୍ଟରଙ୍କୁ ଚିଠି ଲେଖିଥିଲେ। କଲେକ୍ଟର ବାଙ୍ଗରାରେ 6 ଏକର ଜମି ଗୋଚର ଜମି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆମେ ଓକିଲମାନେ ବିରୋଧ କରୁଅଛୁ। କାହିଁକି ନା ଏଠି ଗୋଟେ କୋର୍ଟ ଥିବ, ପୁଣି ସେଠି କୋର୍ଟ ରହିବ, 10 କିଲୋମିଟର ଯିବା ଆସିବା କଷ୍ଟ ହେବ। ଏଣୁ କୋର୍ଟ ଆଟେଣ୍ଡ କରିବା କଷ୍ଟ ହେବ। ଏଣୁ ସେଥିପାଇଁ ସେଇଟା ସୁବିଧା ହେବନି। କିନ୍ତୁ ଯେଉଁ ଜାଗାରେ ଆମର କୋର୍ଟ ବିଲ୍ଡିଂ ବର୍ତ୍ତମାନ ଅଛି, ସେ ଜାଗାରେ ସଫିସିଏଣ୍ଟ ଜାଗା ଅଛି। ଆଉ ପୁରୁଣା ବିଲ୍ଡିଂ ଗୋଟେ ଅଛି, ସେ ପୁରୁଣା ବିଲ୍ଡିଂ ଭାଙ୍ଗା ଭଗ୍ନ ଅବସ୍ଥାରେ ଅଛି। ସେଇଟା ଭାଙ୍ଗିକି 10 ତାଲା କୋର୍ଟଟା ମଧ୍ୟ ହେଇପାରିବ, କୋର୍ଟ ତିଆରି ହେଇପାରିବ। ଏଣୁ ଆମେ ପ୍ରସ୍ତାବ ଦେଇଛୁ, ସେଇ ଜାଗାରେ କୋର୍ଟ ହେବା ପାଇଁ ପ୍ରସ୍ତାବ ଦେଇଛୁ। ସେଥିପାଇଁ ଆମେ କଲେକ୍ଟରଙ୍କୁ ଆସିକି ଇଣ୍ଟିମେସନ୍ ଦେଲୁ, ଡିଷ୍ଟ୍ରିକ୍ଟଙ୍କୁ ମଧ୍ୟ ଇଣ୍ଟିମେସନ୍ ଦେଇଛୁ, ହାଇକୋର୍ଟକୁ ମଧ୍ୟ ଜଣେଇଛୁ।